ଜୟ ଜଗନ୍ନାଥ। 22 ପାହାଚ ଶବ୍ଦଟି ଉଚ୍ଚାରଣ କରିଦେଲେ କିମ୍ବା ନାଁଟି ଶୁଣିଦେଲେ ଭକ୍ତର ପ୍ରାଣ ପୁଲକିତ ହୋଇଯାଏ। ଏକ ସମର୍ପିତ ଭକ୍ତି ଆପେ ଆପେ ତା ହୃଦୟ କନ୍ଦରରୁ ଝରିଆସେ। କାରଣ 22 ପାହାଚ ହେଉଛି ଆମମାନଙ୍କର ଅଖଣ୍ଡ ଆସ୍ଥା ଆଉ ବିଶ୍ୱାସର ପ୍ରତୀକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରି, ତାଙ୍କ ବଡ଼ ଦେଉଳ ପରି, ତାଙ୍କ ଚାରିଦ୍ୱାର ପରି ତାଙ୍କ ପବିତ୍ର 22 ପାହାଚର ମହିମା ଅନେକ, ତତ୍ତ୍ୱ ଅନେକ, ରହସ୍ୟ ମଧ୍ୟ ଅନେକ। ବଉଳମାଳା ମାଙ୍କଡ଼ା ପଥରରେ ତିଆରି 22 ପାହାଚର ନିର୍ମାଣରେ ରହସ୍ୟ, ତାକୁ ଛୁଇଁ ଯିବା ଆସିବା ନିୟମରେ ବି ରହସ୍ୟ, 22 ସଂଖ୍ୟାରେ ବି ଅନେକ ରହସ୍ୟ। ସେହି ରହସ୍ୟମାନଙ୍କ ମଧ୍ୟରୁ ଆସନ୍ତୁ ମାତ୍ର 11ଟି ରହସ୍ୟକୁ ଜାଣିବା। ପ୍ରଥମତଃ ନିର୍ମାଣର ରହସ୍ୟକୁ ଆସନ୍ତୁ ଜାଣିବା। ସୁନ୍ଦର କିମ୍ବଦନ୍ତୀଟିଏ। ରାଜା ଭାନୁଦେବ ଥିଲେ ନିସନ୍ତାନ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ଯମେଶ୍ୱର ମହାଦେବଙ୍କୁ ଆରାଧନା କରି ତାଙ୍କରି କୃପାରୁ ଏକ ପୁତ୍ର ସନ୍ତାନ ଲାଭ କଲେ। କିନ୍ତୁ ଯେତେବେଳେ ପୁତ୍ରର କୋଷ୍ଠୀ ବା ଜାତକ ବିଚାର କରାଗଲା, ସେତେବେଳେ ରାଜା ଜାଣିଲେ ପୁତ୍ରଟି ଅଳ୍ପାୟୁ, ଅର୍ଥାତ୍ ତାର ବୟସ ମାତ୍ର 22 ବର୍ଷ। ଅତ୍ୟନ୍ତ ଦୁଃଖରେ ରାଜା ଭାନୁଦେବ ପୁଣି ଯମେଶ୍ୱର ମହାଦେବଙ୍କ ପାଖରେ ଶରଣ ପଶିଲେ। ରାଜା ଭାନୁଦେବଙ୍କର ଦୃଢ଼ ଭକ୍ତିରେ ସନ୍ତୁଷ୍ଟ ହୋଇ ଯମେଶ୍ୱର ମହାଦେବ ଦର୍ଶନ ଦେଇ ଆଜ୍ଞା ଦେଲେ, ହେ ରାଜନ, ତୁମେ ଶ୍ରୀମନ୍ଦିରର ସିଂହଦ୍ୱାରର ପ୍ରବେଶ ପଥରେ 22 ଗୋଟି ପାହାଚ ନିର୍ମାଣ କର। ସେଥିରେ ଦାରୁଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ପାଦଧୂଳି ପଡ଼ିବ, 22 ପାହାଚ ପବିତ୍ରତା ହେବ। ସେହିଠାରେ ତୁମ୍ଭ ପୁତ୍ରକୁ ଗଡ଼େଇ ଦେଲେ ତୁମ ପୁତ୍ରର ରିଷ୍ଟ ଖଣ୍ଡନ ହେବ, ସେ ଦୀର୍ଘଜୀବୀ ହେବ। ରାଜା ଭାନୁଦେବ ଆଜ୍ଞା ପାଇ 22 ପାହାଚ ନିର୍ମାଣ କଲେ। କିନ୍ତୁ ପୁଣି ଏକ ସମସ୍ୟା ସୃଷ୍ଟି ହେଲା। 22 ପାହାଚ ନିର୍ମାଣ ହେଉଥିବା ବେଳେ ସିଂହଦ୍ୱାର ପଟୁ ପଞ୍ଚମ ପାହାଚରେ ଏକ ଝର ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ସେହି ପାଣି ଝରକୁ ବନ୍ଦ କରିହେଲା ନାହିଁ। ରାଜା ଭାନୁଦେବ ପୁଣି ଶରଣ ପଶିଲେ ଯମେଶ୍ୱର ମହାଦେବଙ୍କ ନିକଟରେ। ଆଦେଶ ମିଳିଲା, ରାଜା, ତୁମେ ବରୁଣ ଦେବଙ୍କର ଆରାଧନା କର। ନିର୍ଦ୍ଦେଶ ପାଇ ରାଜା ବରୁଣ ଦେବଙ୍କୁ ଧ୍ୟାନ କଲେ। ସ୍ୱପ୍ନରେ ବରୁଣ ଦେବତା ଦର୍ଶନ ଦେଇ କହିଲେ, କାଲି ପ୍ରଭାତରୁ ସମୁଦ୍ର ସ୍ନାନ କରିବ, ଯାହା ମିଳିବ ତାକୁ ନେଇ ଝର ମୁହଁରେ ଦେଲେ ଝର ବନ୍ଦ ହୋଇଯିବ। ପରଦିନ ପ୍ରତ୍ୟୁଷରୁ ରାଜା ଭାନୁଦେବ ଯାଇ ସମୁଦ୍ର ସ୍ନାନ କରନ୍ତେ ଏକ କଳା ରଙ୍ଗର ମାଙ୍କଡ଼ା ପଥର ପାଇଲେ। ସେହି ପଥରକୁ ଆଣି ଝର ଜାଗାରେ ଦେବାରୁ ଝର ବନ୍ଦ ହୋଇଗଲା। ଏହାପରେ ଶ୍ରୀମନ୍ଦିରର 22 ପାହାଚର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ରାଜଗୁରୁଙ୍କର ପରାମର୍ଶ ଅନୁସାରେ ରାଜା ଭାନୁଦେବ ନିଜ ପୁତ୍ରକୁ ସେହି 22 ପାହାଚରେ ଗଡ଼ାଇ ଦେଲେ, ଯାହାଦ୍ୱାରା ପୁତ୍ରର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସେ ଦୀର୍ଘାୟୁ ହେଲା। ସେହିଦିନଠାରୁ ପିତାମାତାମାନେ ନିଜ ସନ୍ତାନର ଆରୋଗ୍ୟ ଆୟୁଷ କାମନା କରି 22 ପାହାଚରେ ଗଡ଼େଇ ଦିଅନ୍ତି। ଯେଉଁ 22 ପାହାଚ କୋଟି କୋଟି ଭକ୍ତଙ୍କର ପଦଧୂଳିରେ ସାକ୍ଷାତ ତୀର୍ଥ ଅଟେ। ଅଖଣ୍ଡ ବିଶ୍ୱାସରେ 22 ପାହାଚରେ ସନ୍ତାନକୁ ଗଡ଼େଇ ଦେଲେ ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ଦ୍ୱିତୀୟରେ 22 ପାହାଚର ମହିମା ଏତେ ଏଇଥିପାଇଁ, ଶ୍ରୀମନ୍ଦିର ସିଂହଦ୍ୱାରର 22 ପାହାଚ ହେଉଛି ଏକମାତ୍ର ପଥ, ଯେଉଁ ପଥ ଦେଇ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ ଶ୍ରୀ ଗୁଣ୍ଡିଚାରେ ପାହୁଣ୍ଡ ପାହୁଣ୍ଡ ପକାଇ ମାନବ ଲୀଳା କରି କରି ଚାଲି ଆସନ୍ତି ବଡ଼ ଦାଣ୍ଡକୁ ନିଜ ଭକ୍ତଙ୍କ ପାଖକୁ। ଅପୂର୍ବ ସେହି ଦେବଦୁର୍ଲଭ ପହଣ୍ଡିକୁ ଦର୍ଶନ କରିବା ପାଇଁ ଛଦ୍ମ ବେଶରେ 22 ପାହାଚରେ ଆସି ରୁଣ୍ଡ ହୁଅନ୍ତି 33 କୋଟି ଦେବା ଦେବୀଗଣ, ପିତୃପୁରୁଷଗଣ, ଚିତ୍ରଗୁପ୍ତ, ଯମଦୂତ, ଗନ୍ଧର୍ବ, କିନ୍ନର, ନର୍ତ୍ତକୀ, ଋଷି ମୁନି, ଦିବ୍ୟ ଆତ୍ମାଗଣ ଆଉ କେତେ କେତେ ସାଧୁ ସନ୍ଥ ଭକ୍ତମାନେ। ମହାପ୍ରଭୁ ପୁଣି ସେଇ 22 ପାହାଚ ଦେଇ ଫେରିଯାଆନ୍ତି ରତ୍ନ ସିଂହାସନକୁ। ସମସ୍ତଙ୍କର ପାଦଧୂଳି ପଡ଼ି ଏଇ 22 ପାହାଚର ମହିମା ଅନନ୍ୟ। ତୃତୀୟରେ 22 ପାହାଚର ଆଉ ଏକ ରହସ୍ୟ ହେଲା ଯମଶିଳା। ଶ୍ରୀକ୍ଷେତ୍ରରେ ଚାରିଶିଳାର ମହତ୍ଵ ଅଧିକ।
ଯମଶିଳା, ପିତୃଶିଳା, ମୁକ୍ତିଶିଳା ତଥୈବ ଚ କୈବଲ୍ୟଶିଳା ଏତାଃ ସା ଶିଳା ଚତୁର୍ବିଧ ସ୍ମୃତଃ।
ସିଂହଦ୍ୱାର ପଟୁ ତୃତୀୟ ପାହାଚରେ ଏକ କଳା ରଙ୍ଗର ପଥର ଖଣ୍ଡେ ଦେଖିବାକୁ ପାଇବେ। ଏହା ହିଁ ଯମଶିଳା। ଏହି ଶିଳା ଯମ ଦେବତାଙ୍କୁ ସମର୍ପିତ।
ମାନ୍ୟତା ଅଛି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ ଏହି ପଥର ଉପରେ ପାଦ ରଖି ପତିତପାବନ ବାନାଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ଭୟ ଦୂର ହୁଏ, ସମସ୍ତ ପାପ ମଧ୍ୟ କ୍ଷୟ ହୋଇଯାଏ। କିନ୍ତୁ ଏ କଥା ମଧ୍ୟ କୁହାଯାଏ, ଫେରିବା ସମୟରେ ଏହି ଶିଳାକୁ ସ୍ପର୍ଶ କଲେ ସମସ୍ତ ଦର୍ଶନର ଫଳ ବ୍ୟର୍ଥ ଯାଏ ବୋଲି। ଚତୁର୍ଥ ରହସ୍ୟ ହେଉଛି, 22 ପାହାଚର ପ୍ରଥମ ଦେବତା ହେଉଛନ୍ତି କାଶୀ ବିଶ୍ୱନାଥ। କୁହାଯାଏ, କୈବଲ୍ୟ ଟିକିଏ ପାଇବା ପାଇଁ ସ୍ୱୟଂ କାଶୀନାଥ ମହାଦେବ କାଶୀରୁ ଆସି ଏଠାରେ ଅବସ୍ଥାନ କରିଛନ୍ତି ବୋଲି। ତାଙ୍କରି ତତ୍ତ୍ୱାବଧାନରେ ଅଛନ୍ତି 22 ଜଣ ଶ୍ରୁତି ଯୋଗିନୀ। ସେମାନଙ୍କର ନାମ ହେଲା ତୀବ୍ରା, ମୁକୁନ୍ଦାବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରଚିକା, ରୌଦ୍ରା, କ୍ରୋଧା, ବଜ୍ରିକା, ରୋହିଣୀ, ପ୍ରୀତି, ମର୍ଜନୀ, କ୍ଷତି, ରକ୍ତ, ସନ୍ଦୀପନୀ, ମନ୍ଦତୀ, ରୋହିଣୀ, ରମ୍ୟା, ଉଗ୍ର, କ୍ଷୁଭିଣୀ ଓ ଅଳାପନୀ। ଏହି 22 ଜଣ ଯୋଗିନୀ ସାକାର ରୂପରେ ନୁହନ୍ତି, ନିରାକାର ରୂପରେ ବା ଅଦୃଶ୍ୟ ଭାବରେ ଅହରହ 22 ପାହାଚରେ ଦଣ୍ଡାୟମାନ। ପୁଣି ମଧ୍ୟ କୁହାଯାଏ, 22 ଜଣ ଚଣ୍ଡୀମାତା 22ଟି ପାହାଚରେ ରୂପାନ୍ତରିତ ହୋଇଛନ୍ତି ବୋଲି। ପଞ୍ଚମରେ 22 ପାହାଚର ସପ୍ତମ ପାହାଚକୁ ପିତୃପୁରୁଷଙ୍କର ପାହାଚ ମାନାଯାଏ, ଯାହାକୁ ପିତୃଶିଳା ବୋଲି କୁହାଯାଏ। 22 ପାହାଚରେ ପିତୃପୁରୁଷଗଣ ଅପେକ୍ଷା କରିଥାନ୍ତି ତାଙ୍କ ଆତ୍ମୀୟ ସ୍ୱଜନ, ପୁଅ, ପୁତୁରା, ଭଣଜା, ଜ୍ୱାଇଁ ଆଦିଙ୍କଠାରୁ କୈବଲ୍ୟ ଟିକିଏ ପାଇବା ପାଇଁ। ନିଜ ପିତୃପୁରୁଷଙ୍କର ମୁକ୍ତି ଲକ୍ଷ୍ୟରେ ଏହି 22 ପାହାଚରେ ସନ୍ତାନମାନେ ପିଣ୍ଡଦାନ କରନ୍ତି। ଦୀପାବଳି ଅମାବାସ୍ୟାରେ ଦୀପ ବା କାଉରିଆ ଜାଳି କୁହନ୍ତି, ବଡ଼ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁଥାଅ। କେବଳ ଆମେ ନୁହେଁ, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପକ୍ଷ ପ୍ରତିପଦା ଏହି 3 ଦିନରେ ଶ୍ରାଦ୍ଧ ବେଶରେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଚାରି ଯୁଗର ପିତାମାତା ଭାବରେ ପ୍ରଥମ ଦିନରେ ବାମନ ଅବତାରରେ ସତ୍ୟ ଯୁଗର ପିତାମାତା କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲାବେଳେ, ଅମାବାସ୍ୟା ତିଥିରେ ଶ୍ରୀରାମ ଅବତାରରେ ତ୍ରେତୟା ଯୁଗର ପିତାମାତା ଦଶରଥ ଓ କୌଶଲଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ସେହିପରି ଶୁକ୍ଳପକ୍ଷ ପ୍ରତିପଦା ଦିନ ଶ୍ରାଦ୍ଧ ବେଶରେ ଶ୍ରୀକୃଷ୍ଣ ଅବତାରରେ ଦ୍ୱାପର ଯୁଗର ପିତାମାତା ଦେବକୀ ବାସୁଦେବ, ନନ୍ଦ ଯଶୋଦାଙ୍କ ପିଣ୍ଡଦାନ କଲାବେଳେ ଏ କଳି ଯୁଗର ପିତାମାତା ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରିଥାନ୍ତି। କୁହାଯାଏ, ଏହି ପିତୃଶିଳାରେ ଅବଢ଼ା ରଖିଲେ ସିଧା ପିତୃପୁରୁଷଙ୍କୁ ପ୍ରାପ୍ତ ହୁଏ। ଷଷ୍ଠରେ ଭକ୍ତଙ୍କ ଦୃଷ୍ଟିରେ ଏହି 22 ପାହାଚ ହେଉଛି ବୈକୁଣ୍ଠକୁ ସିଡ଼ି। ସ୍ୱୟଂ ବିଷ୍ଣୁଙ୍କର ବାସସ୍ଥଳ ହେଉଛି ଗୋଲୋକ ଧାମ। ସେହି ଗୋଲୋକ ଧାମରୁ ଭୂଲୋକକୁ ଯେତେବେଳେ ବିଷ୍ଣୁ ଅବତରଣ କରନ୍ତି, ସେତେବେଳେ ଅଷ୍ଟବୈକୁଣ୍ଠ ଓ ପରେ ଚତୁର୍ଦ୍ଦଶ ଭୁବନ ଅତିକ୍ରମ କରିଥାନ୍ତି। ସେହି ଅଷ୍ଟବୈକୁଣ୍ଠ ଓ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସଂଖ୍ୟା ମିଶି 22 ଅଟେ। ତତ୍ତ୍ୱଦର୍ଶୀମାନଙ୍କ ମଧ୍ୟରେ ସେହି ଅଷ୍ଟବୈକୁଣ୍ଠ ହେଲେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ ଓ କୈଳାସ ବୈକୁଣ୍ଠ। ସେହିପରି ଚତୁର୍ଦ୍ଦଶ ଭୁବନ ହେଉଛନ୍ତି ଉର୍ଦ୍ଧ୍ୱର ସପ୍ତଲୋକ ଭୂ, ଭୁବ, ସୋହ, ମହ, ଜନ, ତପଃ, ସତ୍ୟ। ଆଉ ଅଧଃର ସପ୍ତଲୋକ ହେଉଛି ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ରସାତଳ ଓ ପାତାଳ। ଭକ୍ତମାନେ 22 ପାହାଚ ଅତିକ୍ରମ କରିବା ଅର୍ଥ 22 ଭୁବନ ଦେଇ ରତ୍ନ ସିଂହାସନରେ ପଦ୍ମାସନରେ ବିରାଜିତ ହିରଣ୍ୟଗର୍ଭ ମର୍ତ୍ତ୍ୟ ବୈକୁଣ୍ଠଧାରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ତେଣୁ 22 ପାହାଚ ହେଉଛି ବୈକୁଣ୍ଠକୁ ସିଡ଼ି। ସପ୍ତମରେ ଭାଗବତ ହେଉଛି ଶ୍ରୀ ଜଗନ୍ନାଥଙ୍କର ହୃଦୟର ଭାଷା ସ୍ୱରୂପ। ଏଥିରେ ଅଛି 12ଟି ଅଧ୍ୟାୟ ବା 12ଟି ସ୍କନ୍ଦ। ଏହି ଦ୍ୱାଦଶ ସ୍କନ୍ଦରେ 10 ତତ୍ତ୍ୱ ଭରି ରହିଛି।
ସେହି 10 ତତ୍ତ୍ୱ ହେଲା ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା ଓ ଭୁବନେଶ୍ୱରୀ। 12 ଖଣ୍ଡ ଭାଗବତ ଓ 10 ଦେବାଦେବୀ ମିଶି 22 ସଂଖ୍ୟା ହେଉଛି 22 ପାହାଚର ପ୍ରତୀକ ବୋଲି କୁହାଯାଏ। ଅଷ୍ଟମରେ 22 ଏକ ତତ୍ତ୍ୱଭିତ୍ତିକ ଆଧ୍ୟାତ୍ମିକ ଗୁଣାତ୍ମକ ପବିତ୍ର ସଂଖ୍ୟା। ବିଦ୍ୱାନମାନେ, ପଣ୍ଡିତମାନେ ଏହାର ମହତ୍ତ୍ୱକୁ, ଏହାର ଗୁରୁତ୍ୱକୁ ବିଭିନ୍ନ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ମାଦଳା ପାଞ୍ଜିରେ ବର୍ଣ୍ଣନା କରିଛନ୍ତି। ଯେପରି 22 ପାହାଚ ହେଉଛି ପଞ୍ଚ ଇନ୍ଦ୍ରିୟ, ଆଖି, କାନ, ନାକ, ଜିହ୍ୱା, ଚର୍ମ, ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚ ମହାଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ, ମାଟି, ପଞ୍ଚ ତନ୍ମାତ୍ରା, ରୂପ, ରସ, ଗନ୍ଧ, ସ୍ୱାଦ, ଶବ୍ଦ ସହ ଜୀବ ଓ ପରମର ସଂଖ୍ୟା ମିଶି 22 ପାହାଚର ପ୍ରତୀକ ଅଟେ। ନବମରେ ସପ୍ତପୁରୁଷ, 10 ବିଶ୍ୱଦେବା ଓ ପଞ୍ଚ ଋଷିଙ୍କର ସମାହାର ହେଉଛି 22 ପାହାଚର ପ୍ରତୀକ। ପୁଣି 22 ଭାବର ପ୍ରତୀକ 22 ପାହାଚ କୁହାଗଲା ବେଳେ 22 ତୀର୍ଥଙ୍କର ସ୍ୱରୂପ 22 ପାହାଚ ବୋଲି ମଧ୍ୟ କୁହାଯାଏ। ଦଶମରେ ଚାରି ବେଦ ଆଉ ଅଷ୍ଟଦଶ ପୁରାଣର ସମାହାର ହେଉଛି 22 ପାହାଚର ପ୍ରତୀକ। ପୁଣି 10 ଅବତାରଙ୍କର ଗୋଡ଼ର ସଂଖ୍ୟା 22, ଯାହା 22 ପାହାଚର ପ୍ରତୀକ ବୋଲି ମଧ୍ୟ କୁହାଯାଏ। 11ରେ ଦୁଃଖରେ ସୁଖରେ, ଭାବରେ ଅଭାବରେ ଶ୍ରଦ୍ଧାଳୁଟି ଗାଇ ଉଠେ ଭାଗବତର ସେହି ପ୍ରିୟ ମନ୍ତ୍ରଟି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏହି ପବିତ୍ର ମନ୍ତ୍ରର ଦୁଇ ପାଦର ଥିବା ଯେଉଁ ଅକ୍ଷର ସଂଖ୍ୟା 11 11, ସେହି ପ୍ରତି ପାଦର ଅକ୍ଷର ସଂଖ୍ୟା 11 ମିଶି ହେଉଛି 22, ଯାହା 22 ପାହାଚର ପ୍ରତୀକ। ଏହିପରି ଆହୁରି ଅନେକ ତତ୍ତ୍ୱ, ଅନେକ ରହସ୍ୟ। ରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ରହସ୍ୟମୟ। ଦେବାହା ନ ଜାଣନ୍ତି କୁତ ମନୁଷ୍ୟ। କୁହାଯାଏ 22 ଗୋଟି ପାପରୁ ମନୁଷ୍ୟ ମୁକ୍ତି ପାଇବା ନିମନ୍ତେ 22 ପାହାଚକୁ ନିଶ୍ଚୟ ଅତିକ୍ରମ କରିବା ଆବଶ୍ୟକ। ସେଇଥିପାଇଁ ତ ଭକ୍ତଟି ଯେତେବେଳେ ସିଂହଦ୍ୱାର ଦେଇ 22 ପାହାଚ ସ୍ପର୍ଶ କରେ, ତାର ପ୍ରତ୍ୟେକ ଅଙ୍ଗ ଅଙ୍ଗରେ ଜାଗ୍ରତ ହୋଇଥାଏ ଶ୍ରୀ ଜଗନ୍ନାଥଙ୍କର ପ୍ରେମର ରସ। ମନ ହୋଇଯାଏ ଭାବବିହ୍ୱଳ। ଆତ୍ମହରା ହୋଇ ଆଗକୁ ଆଗକୁ ଗଲାବେଳେ ଭୁଲିଯାଏ ମାୟା, ମୋହ, କାମ, କ୍ରୋଧକୁ, ଭୁଲିଯାଏ ନିଜକୁ, ନିଜ ଆତ୍ମୀୟ ସ୍ୱଜନକୁ। ବିନମ୍ରତାର ସହ ସେହି ପାହାଚ ଗୁଡ଼ିକୁ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଯାଇ ପହଞ୍ଚିଯାଏ ତା କଳା ଠାକୁର ପାଖରେ। ତା ଅନ୍ତରରୁ ବାହାରି ଆସେ, ପହଞ୍ଚିଲି ଆସି ଶ୍ରୀକ୍ଷେତ୍ର ଧାମରେ, ବଡ଼ଦାଣ୍ଡ ଧୂଳି ବୋଳିଲି ମଥାରେ, 22 ପାହାଚେ ଦେଲି ପାଦ ଥୋଇ, ପୁଲକିତ ହେଲା ପ୍ରାଣ, ପୁଲକିତ ହେଲା ପ୍ରାଣ। ଜୟ ଜଗନ୍ନାଥ।